ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ସାଧାରଣ ଦେଖାଦେଉଛି ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ। ତାର କାରଣ ହେଉଛି ପୂର୍ବ କାଳରେ ସଂସ୍କୃତି ସମ୍ପନ୍ନ ସମସ୍ତେ ଥିଲେ, କିନ୍ତୁ ଏବେ ଆଉ ସଂସ୍କୃତି ପରମ୍ପରାକୁ କେହି ମାନୁନାହାନ୍ତି। ଯେଉଁଥିପାଇଁ କି ଗୋଟେ ଅଛି ଯେ ହମସେ ଜ୍ୟାଦା କୋଇ ନେଇ। ସ୍ତ୍ରୀ କହୁଛି ମୁଁ ବଡ଼, ସ୍ୱାମୀ କହୁଛି ମୁଁ ବଡ଼। ତ କଳହ ବାତାବରଣ ଦେଇକିରି ଗତି କରୁଛି, ଶାନ୍ତି ହଜିଗଲାଣି। ସ୍ତ୍ରୀ ଅନ୍ୟ କାହା ସାଙ୍ଗରେ ସମ୍ପର୍କ ରଖୁଛି ତ ସ୍ୱାମୀ ଅନ୍ୟ କାହା ସାଙ୍ଗରେ ସମ୍ପର୍କ ରଖୁଛି। ଏଇସବୁ ସ୍ଥିତି ଯଦି ଦେଖା ଦେଉଥାଏ, ସ୍ୱାମୀ ଦ୍ୱାରା ଯଦି ସ୍ତ୍ରୀ ପୀଡ଼ିତ ହେଉଥାଏ, ସ୍ତ୍ରୀ ଦ୍ୱାରା ସ୍ୱାମୀ ପୀଡ଼ିତ ହେଉଥାଏ, ତେବେ ଏହି ମହା ଉପାୟ ହେଉଛି ଲାଲ କିତାବର। ପ୍ରାଚୀନ କାଳରୁ, ହଜାର ବର୍ଷ କାଳରୁ ଏହି ଉପାୟକୁ ପ୍ରଚଳନ କରିଆସୁଛନ୍ତି। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ କଳହର ସମାପ୍ତ ହେଇଯିବ, ଶାନ୍ତି, ଖୁସି, ସମୃଦ୍ଧି ସବୁକିଛି ଲାଭ କରିବ। କ'ଣ କରିବେ? ଯଦି ସ୍ୱାମୀ ଦ୍ୱାରା ସ୍ତ୍ରୀ ପୀଡ଼ିତ ହେଉଛନ୍ତି କି ସ୍ତ୍ରୀ ଦ୍ୱାରା ସ୍ୱାମୀ ପୀଡ଼ିତ ହେଉଛନ୍ତି, ତେବେ ଆମେ ଯାହାକୁ କହୁଛେ ତେନ୍ତୁଳି ବା ଗାଁରେ କୁହନ୍ତି କଇଁଆ ବି ମଧ୍ୟ କୁହନ୍ତି, ତେନ୍ତୁଳି ମଞ୍ଜି 12ଟି ତେନ୍ତୁଳି ମଞ୍ଜି ସଂଗ୍ରହ କରିକି ତାକୁ ଗଙ୍ଗା ଜଳରେ ଧୋଇକି, ଆଗ ଗୋମୂତ୍ରରେ ଧୋଇଦେବେ, ତାକୁ ଧରିକିରି ଗାୟତ୍ରୀ ମନ୍ତ୍ର ପଢ଼ିଦେବେ, ତାପରେ ତାକୁ ଗଙ୍ଗା ଜଳରେ ଧୋଇଦେବେ, ଧୋଇକି ନେଇକି ଅଶ୍ୱତ୍ଥ ଗଛ ମୂଳରେ ପୋତିଦେବେ। ବୁଧବାର କରିବେ। କ'ଣ ପାଇଁ ବୁଧବାର କହୁଛି? ବୁଧବାର ଅତ୍ୟନ୍ତ ଶୁଭ ଦିନ ଏହି ଉପାୟ ପାଇଁ। ଏହି ଉପାୟକୁ ଯଦି ବୁଧବାର କରନ୍ତି, ତେବେ ଯେତେ ବି କଳହ ହେଉଥାଉ, ଗୋଟେ ବୁଧବାର କରିବେ, ଯଦି 7 ଦିନ ଭିତରେ ଉପାୟ ଟିକେ କମି, ଉପାୟ କରିଛନ୍ତି ଟିକେ କଳହ କମିଛି, ତାପରେ ପୁଣି ଗୋଟେ ବୁଧବାର କରିବେ, ପୁଣି ଗୋଟେ, ଏମିତି ମ୍ୟାକ୍ସିମମ୍ 5ଟି ବୁଧବାର କରିବା ପାଇଁ ପଡ଼ିବ, ଅଧିକ କରିବାକୁ ପଡ଼ିବନି, 5ଟି ବୁଧବାର ମାତ୍ର କରିବାକୁ ପଡ଼ିବ। କଳହ ବି ଶାନ୍ତ ହେଇଯିବ। ଯଦି ଚାକିରି କ୍ଷେତ୍ରରେ କି ସମସ୍ୟା ହେଉଛି, ଆର୍ଥିକ ସ୍ଥିତି ସମସ୍ୟା ହେଉଛି, ତାହା ମଧ୍ୟ ଠିକ୍ ହେଇଯିବ। କଳହ ହେଲେ ତ ସବୁଥିରେ ସମସ୍ୟା ଦେଖାଦେବ। ଅତ୍ୟଧିକ ଉତ୍ତେଜିତ ହେବା, ସ୍ତ୍ରୀମାନେ ଯଦି ଘରେ ରହିଲେ ଅତ୍ୟଧିକ ଉତ୍ତେଜନା ପ୍ରବଣତା ହେଇକି ରହିବେ। ତେଣୁ ଏହି ଉପାୟରୁ ମୁକ୍ତି ପାଇବା ପାଇଁ କରନ୍ତୁ ଏଇ ମହା ଉପାୟ। ଶାନ୍ତି ମିଳିବ, ସମୃଦ୍ଧି ବି ମିଳିବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନିଶ୍ଚୟ ମଧୁର ସମ୍ପର୍କ ଆସିବ। ଯେଉଁମାନେ ସ୍ୱାମୀ ଦ୍ୱାରା କଷ୍ଟ ପାଉଛନ୍ତି କି ସ୍ତ୍ରୀ ଦ୍ୱାରା କଷ୍ଟ ପାଉଛନ୍ତି, କରିଦିଅନ୍ତୁ ଏଇ ମହା ଉପାୟକୁ, ଶାନ୍ତି ଲାଭ କରିବେ ହିଁ ଲାଭ କରିବେ। ଏହା ଲାଲ କିତାବର କଥା। ଜୟ ଜଗନ୍ନାଥ।